ଝିଅକୁ ହେଲା 15 ବର୍ଷ। ଆମେ କୋଚିଂ କ୍ଲାସ୍ ଛାଡ଼ିଥିଲୁ, ହଷ୍ଟେଲରେ ଛାଡ଼ିଥିଲୁ। 4 ଦିନ ହେବ ହଷ୍ଟେଲରୁ ଆମେ ଧରିକି ଆସିଲୁ। ଯେଉଁଦିନ ହଷ୍ଟେଲରୁ ଧରିକି ଆସିଲୁ, ସେଦିନ ଝିଅ କହିଲେ ଯେ ମୁଁ ମାମା କୋଚିଂ କ୍ଲାସ୍ ଯିବି। ସେଇଠୁ ମୁଁ ତ କାମରେ ଯାଇଥିଲି, ତାଙ୍କ ମମି ହେଲେ ତ କାମ କରୁଛନ୍ତି। ଆଉ ସେ 5:30 ବେଳକୁ ତାଙ୍କ ମମି ପାଖକୁ ଫୋନ୍ କରିଥିଲେ। ତାଙ୍କ ମମି ଫୋନ୍ କଲେ ନା ଗଡ଼ରେଜ ଚାବି କେଉଁଠି ଅଛି? ତାଙ୍କ ମମି କହିଲେ ଯେ ଖଟ ଉପରେ ଥିବ ଦେଖ। ସେଠୁ ଖଟ ଉପରେ ଦେଖେ, ଗଡ଼ରେଜ ଖୋଲିଲେ ବି କିଛି ବି ଘରୁ ନେଇକି ଯାଇନି। ଆଉ ସେଇଠୁ କୋଚିଂ କ୍ଲାସ୍ ଗଲା ସାଇକେଲରେ, କୋଚିଂ କ୍ଲାସ୍ ଯାଇଛି। କୋଚିଂ କ୍ଲାସ୍ରେ ସାଇକେଲ ଅଛି, ବ୍ୟାଗ୍ ଅଛି। ଯେ କୋଚିଂ କ୍ଲାସ୍ ସାର୍ କହୁଛନ୍ତି ଯେ ତମ ଝିଅ ଆସିନି। ସେ କ୍ୟାମେରା ବି କିଛି ସେଇଠି ଲଗେଇ ନାହାନ୍ତି ଯେ ଝିଅ ସେଇଠି କୋଚିଂ କ୍ଲାସ୍ ହେଇଛି, ରାତିରେ ଯାଇଛି କି କୋଚିଂ କ୍ଲାସ୍ରେ ସାଇକେଲ ଥୋଇ ଦେଇକି ଯାଇଛି, ଆମେ ତ କିଛି ଜାଣିନୁ। ସାଇକେଲ ବ୍ୟାଗ୍ ସେଇଠି ଅଛି। କୋଚିଂ କ୍ଲାସ୍ ସାର୍ଙ୍କୁ ପଚାରିଲେ, ସେ ଯେ କହିଲେ ଯେ ନାଇଁ, ସେ ଝିଅ ଆଜି କ୍ଲାସ୍ କରୁନି। ଆଉ ଆମେ ଏତିକି ଚାହୁଁଛୁ, ଯାହା ତ ହେଲା ହେଲା, ଆଉ ଯେଉଁଟା ବି ଅଛି ଟିକେ ଏମିତି ଭଲରେ ଉଦ୍ଧାର ହେଇକି ଆସୁ। ଆଉ
କେବେ ଯାଇଥିଲେ କୋଚିଂ? କୋଉ ତାରିଖ?
କେଉଁ ତାରିଖରେ? 13 ତାରିଖ, 13 ତାରିଖ ଆଉ।
13 ତାରିଖ।
ଆଜ୍ଞା।
ଆଜ୍ଞା, 2 ଦିନ ହେଇଗଲାଣି।
ଆଜ୍ଞା।
ଏବେ ପର୍ଯ୍ୟନ୍ତ କୌଣସି ଖୋଜ ଖବର କଣ ସନ୍ଦେହ କରୁଛନ୍ତି?
ଖୋଜ ଖବର ନାହିଁ।
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କିଛି ନାହିଁ, ସନ୍ଦେହ କରୁଛୁ ତାକୁ କିଡନାପ ହେଇଛି। ଆଉ
କିଏ କିଡନାପ କରିବ ବୋଲି ଭାବୁଛନ୍ତି?
ଆଉ ମୁଁ ଯାଉଛି।
ହଁ, କିଏ କିଡନାପ କରିଥିବେ ବୋଲି ଭାବୁଛନ୍ତି?
କିଏ କିଡନାପ କରୁଛୁ ଆଉ କରୁଛନ୍ତି ଆଉ।
ଶତ୍ରୁତା କାହାର ଥିଲା?
ହଁ, ଅଛନ୍ତି ଆଜ୍ଞା ଯେ, ଆଉ କିଏ ବି ତ ବି ଆମେ ଜାଣିନୁ, ଆଉ କହିବୁ।
ପୁଲିସକୁ ଆଜ୍ଞା କଣ ଗୁହାରି କରିବେ ଏବେ?
ପୋଲିସ ଗୁହାରି କିଛି ଇଏ ନାହିଁ, କୁହା ହେଇଛି, କମ୍ପ୍ଲେନ୍ ଲେଖା ହେଇଛି। ସେ ବି ତାଙ୍କ ବଳେ ବଳେ ବି ସେ ପୁରା ଖୋଜାଖୋଜି ଚାରିଆଡ଼େ 2-3 ଦିନ ଏଇନା ଇଏ କଲେଣି, ଖୋଜ ଖବର କିଛି ନାହିଁ। କିନ୍ତୁ ପୋଲିସ ବାବୁ କହିଛନ୍ତି ଆମେ ଖୋଜାଖୋଜି କରିକି ଉଦ୍ଧାର କରିବୁ ଝିଅକୁ।
ଯେ 13ରୁ ଆଜ୍ଞା ଝିଅ ଗଲାଣି, ଆଜି 15, 2 ଦିନ ହେଲା, କୋଉ କୋଉ ଜାଗା ସବୁ ଖୋଜାଖୋଜି କଲେ?
2 ଦିନ ହେଲେ ବି କ'ଣ ଆଜ୍ଞା, କୋଉଠି ଥିବ, ପୁଣି ତାକୁ ଯିଏ ଗ୍ୟାପ କରିଥିବ ପୁଣି ବାଗେଇ ରଖିଥିବ ନା, ଆଉ ସେଇ ପାଇଁ ପୋଲିସ ବାବୁ ସେ ଇଏ କରିବେ ଆଉ।
ଆଜ୍ଞା, ନୟାପଲ୍ଲୀ ଥାନା କରୁଛି କଣ? 3 ଦିନ ହେଲାଣି, 2 ଦିନ ହେଲାଣି ପିଲା ନିଖୋଜ ହେଲାଣି, ତ ଥାନା ବାଲା କରୁଛି?
ନାଇଁ, ଯାହା ବି ତାଙ୍କ ବଳେ ବଳେ ପୁରା କୌଶଳ ଆଜ୍ଞା, ଚାରିଆଡ଼େ ପୁରା ଖୋଜାଖୋଜି କରିକି ସେ ଉଦ୍ଧାର କରିଛନ୍ତି।